ହାଟଡିହି ମହାବିଦ୍ୟାଳୟରେ ରକ୍ତଦାନ ଶିବିର। କେନ୍ଦୁଝର ଜିଲ୍ଲା ହାଟଡିହି ଆଞ୍ଚଳିକ ମହାବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଚିତ୍ତରଞ୍ଜନ ରାଉତଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, ଓଡ଼ିଶା ମୋ ପରିବାର ସଂଯୋଜକ ପ୍ରଦୀପ ସାହୁ, ବ୍ଲକ ସଭାପତି ସୁରେନ୍ଦ୍ର ଜେନା, ଯୁବ ସରପଞ୍ଚ ଚିନ୍ମୟ ନାୟକ, ଅଭିରାମ ସେଠୀ, ବିଶ୍ୱନାଥ ନାୟକ ପ୍ରମୁଖ ଯୋଗଦେଇ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏଥିରେ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ହାଟଡିହି ଆଞ୍ଚଳିକ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସହଯୋଗ କରିଥିଲେ।
ପ୍ରଦୀପ କୁମାର ସାହୁ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ, କେନ୍ଦୁଝର ଜିଲ୍ଲା।
କ'ଣ କହିବା, ଯେଉଁ କାର୍ଯ୍ୟକ୍ରମ ଚାଲିଛି ହାଟଡିହି କଲେଜରେ, ଏହାକୁ ନେଇକି କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆମେ ତ ସର୍ବପ୍ରଥମେ ଧନ୍ୟବାଦ ଦେବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କର ପ୍ରଚେଷ୍ଟା ଯେ ରକ୍ତର ବିକଳ୍ପ ନାହିଁ। ତେଣୁ ସେ ଯେପରିକି ରକ୍ତର ଅଭାବରୁ ଗୋଟିଏ ବି ଜୀବନ ନଯାଉ, ତେଣୁ ସେ ପ୍ରତ୍ୟେକ ଯୁବ ସମାଜ, ଛାତ୍ର ସମାଜ, ମହିଳା ସବୁ ନେତୃବୃନ୍ଦଙ୍କୁ ସେ ଆହ୍ୱାନ ଦେଇଛନ୍ତି ପ୍ରତ୍ୟେକ ସ୍ଥାନରେ ରକ୍ତଦାନ ଶିବିର କରିବା ପାଇଁ। ଆପଣଙ୍କ ମାଧ୍ୟମରେ ବି ଆମେ ଅନୁରୋଧ କରୁଛୁ ସବୁ ଲୋକଙ୍କୁ, ଛାତ୍ର, ଯୁବ, ମହିଳା ସମସ୍ତଙ୍କୁ ଯେ ସମସ୍ତେ ଅନ୍ତତଃ 3 ମାସ 4 ମାସରେ ଥରେ ଥରେ ରକ୍ତଦାନ କରନ୍ତୁ। କାହିଁକି ରକ୍ତ ଯଦି ଆମେ ନ ଦେବା ବି ପ୍ରତ୍ୟେକ 3 ମାସରେ ଥରେ ଆମ ରକ୍ତ ନଷ୍ଟ ହୋଇଯାଉଛି। ତେଣୁ ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ, ରକ୍ତଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ।
ସଞ୍ଜୟ କୁମାର ଦ୍ୱିବେଦୀ, ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାରୁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୋଇଥିବାରୁ ଆମ କଲେଜ ହାଟଡିହି ଆଞ୍ଚଳିକ ମହାବିଦ୍ୟାଳୟରେ ଅନୁଷ୍ଠିତ ହେବାକୁ ଯାଉଅଛି। ସେଥିପାଇଁ ଆମେ ବହୁତ ଖୁସି ହୋଇଅଛୁ। ଆମେ ଏଇ ବର୍ଷ ପ୍ରଥମ ଥର କରି ବ୍ଲଡ଼ ଡୋନେସନ୍ କରିଥିଲୁ। ସେଥିପାଇଁ ଆମେ ଭାବିଛୁ ଯେ ପ୍ରତିବର୍ଷ ବ୍ଲଡ଼ ଦେବୁ। ଆଉ ହେଲା ବ୍ଲଡ଼ ଦେବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ି, ପାୱାର ବଢ଼ିଥାଏ। ଅନ୍ୟ ଜଣ, ଆମେ ଜଣକୁ ବ୍ଲଡ଼ ଦେବାରୁ ଅନ୍ୟ ଜଣଙ୍କ ଜୀବନ ବି ବଞ୍ଚିପାରିବ, ସୁରକ୍ଷିତ ରହିପାରିବ। ସେଥିପାଇଁ ଆମେ ବ୍ଲଡ଼ ଦେବାକୁ ଚାହୁଁଛୁ।
ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ତରଫରୁ ଆଞ୍ଚଳିକ ମହାବିଦ୍ୟାଳୟ ହାଟଡିହିରେ ଗତ 22/11/2023ରୁ ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି 14/12/2023ରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଠି ଅନୁଷ୍ଠିତ କରିଛୁ। ଆମର ପିଲାମାନେ ବହୁତ ଖୁସି ହୋଇକି ରକ୍ତଦାନ କରୁଛନ୍ତି, କାରଣ
ସମସ୍ତଙ୍କୁ ଅନୁରୋଧ କରୁଛି, ବର୍ଷକରେ ଥରେ ଥରେ ହେଲେ ବି ନିଜେ ରକ୍ତଦାନ କରନ୍ତୁ ଓ ଅନ୍ୟ ଜଣଙ୍କର ଜୀବନ ବଞ୍ଚାନ୍ତୁ। ରକ୍ତଦାନ ମହତ୍ୱପୂର୍ଣ୍ଣ।
Bureau report, Satya News 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।